ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଆମେରିକା ଏବେ ସବୁଠୁ ବେଶୀ ଚର୍ଚ୍ଚାରେ। ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟକଳାପ ଏବେ ସାରା ବିଶ୍ୱରେ ତାଙ୍କୁ ଚର୍ଚ୍ଚିତ କରି ପକାଇଛି। ସେ ଆପଣ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗ କୁହନ୍ତୁ କି ଭେନେଜୁଏଲା ପ୍ରସଙ୍ଗ କୁହନ୍ତୁ, ସବୁଥିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇକି ବେଶୀ ଚର୍ଚ୍ଚା କରାଯାଇପାରେ। ଆପଣ ସମସ୍ତେ ଜାଣିଛନ୍ତି ଯେ ଆଗରୁ ଗଣତନ୍ତ୍ର ଶାସନ ନଥିଲା। ରାଜତନ୍ତ୍ର ଜରିଆରେ ରାଜାମାନେ ନିଜ ରାଜ୍ୟ ଓ ପ୍ରଜାକୁ ଶାସନ କରୁଥିଲେ। ରାଜା ଯାହା କହୁଥିଲେ ତାହା ସର୍ବମାନ୍ୟ ଥିଲା, ମାନ୍ୟ ଥିଲା। ଛୋଟ ରାଜା ନିଜ ସୀମା ତଥା ନିଜ ଦୁର୍ଗ ଭିତରେ ସୀମିତ ରହିବାକୁ ପସନ୍ଦ କରୁଥିଲେ। ହେଲେ କିଛି ବଡ଼ ରାଜାଙ୍କ ମାନସିକତା ପୁରା ଭିନ୍ନ ଥିଲା। ବଡ଼ ରାଜା ନିଜ ଶକ୍ତି ଓ ପରାକ୍ରମ ଦେଖାଇ ଅନ୍ୟ ରାଜାଙ୍କୁ ସନ୍ଧି କରିବାକୁ ବାଧ୍ୟ କରୁଥିଲେ, ଆଉ ଦୁର୍ବଳ ରାଜା ବଡ଼ ରାଜାଙ୍କୁ କର ଦେଇ ତାଙ୍କ ଅଧୀନରେ ରହୁଥିଲେ। ଯେମିତି ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିବାକୁ ଚାହୁଁଛନ୍ତି ଆଉ କରୁଛନ୍ତି ବି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ ଏବଂ ଶାସନ ବ୍ୟବସ୍ଥାକୁ ନିଜ କବ୍ଜାକୁ ଆଣିବା ପରେ ଏବେ ଟ୍ରମ୍ପଙ୍କ ଆଖି ଗ୍ରୀନଲ୍ୟାଣ୍ଡ ଉପରେ। ଟ୍ରମ୍ପଙ୍କ ନଜର ଗ୍ରୀନଲ୍ୟାଣ୍ଡ ଉପରେ କାହିଁକି ପଡ଼ିଛି? ଗ୍ରୀନଲ୍ୟାଣ୍ଡ ଏମିତି କ'ଣ ଅଛି ଯାହା ପାଇଁ ଆମେରିକା ରାଷ୍ଟ୍ରପତି ହାତ ଧୋଇ ଏହା ପଛରେ ପଡ଼ିଛନ୍ତି? ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକାର ପ୍ଲାନ୍ କ'ଣ ଆଗକୁ, ଏସବୁ ଜାଣିବା ଆଜି ଭିତିରି କଥାରେ। ପ୍ରଥମେ ଆସନ୍ତୁ ନଜର ପକାଇବା ଗ୍ରୀନଲ୍ୟାଣ୍ଡର ଭୌଗୋଳିକ ସ୍ଥିତି ଉପରେ, ଯାହା ବିଷୟରେ ଆପଣ ଜାଣିବା ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀର ସର୍ବବୃହତ୍ ଦ୍ୱୀପ। ଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଗ୍ରାଫିକ୍ସ ଜରିଆରେ ମାନଚିତ୍ର, କେଉଁ ଜାଗାରେ ଗ୍ରୀନଲ୍ୟାଣ୍ଡ ଅଛି, ଡେନମାର୍କ କେଉଁ ଜାଗାରେ ଅଛି ଆଉ ଆମେରିକା କେଉଁ ଜାଗାରେ ଅଛି, ଯାହା ଆର୍କଟିକ୍ ଏବଂ ଆଟଲାଣ୍ଟିକ୍ ମହାସାଗର ମଧ୍ୟରେ ଅବସ୍ଥିତ। ଏହା ଭୌଗୋଳିକ ଭାବରେ ଆମେରିକା ମହାଦେଶର ଅଂଶ ହୋଇଥିଲେ ବି ରାଜନୈତିକ ଭାବରେ ଡେନମାର୍କ ସହିତ ଜଡ଼ିତ। ଗ୍ରୀନଲ୍ୟାଣ୍ଡର 80% ଅଞ୍ଚଳ ସର୍ବଦା ବରଫ ଚାଦରରେ ଢାଙ୍କି ହୋଇ ରହିଥାଏ। ପୃଥିବୀର ସବୁଠାରୁ କମ୍ ଜନବହୁଳ ଅଞ୍ଚଳ ମଧ୍ୟରୁ ଗୋଟିଏ ହେଉଛି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡର ରାଜଧାନୀର ନାଁ ହେଉଛି ନୁକ୍। ଏଠାରେ ମୁଖ୍ୟତଃ ଇନୁଇଟ୍ ଜାତିର ଲୋକ ବସବାସ କରନ୍ତି। ଏହି ଅଞ୍ଚଳ ଗତ 300 ବର୍ଷ ହେବ ଡେନମାର୍କ ସହିତ ଜଡ଼ିତ। ଏମିତିକି ଏଠାକାର ବିଦେଶ ଏବଂ ପ୍ରତିରକ୍ଷା ନୀତି ବି ଡେନମାର୍କ ଦେଖିଥାଏ, ଯାହା ବିଷୟରେ ଆପଣଙ୍କୁ ଏ ବିଷୟରେ ବହୁତ କମ୍ ଲୋକଙ୍କର ଜଣାଥିବ। ନିଜସ୍ୱ ସେନା ନାହିଁ, ଏକଥା ବି ଆପଣଙ୍କୁ ଚକିତ କରିବ। ପରବର୍ତ୍ତୀ ଗ୍ରାଫିକ୍ସ ଆପଣ ଦେଖନ୍ତୁ, ବୁଝିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ବହୁତ କମ୍ ଲୋକଙ୍କୁ ଜଣାଥିବ ଏ ଖବର ଯେ ଗ୍ରୀନଲ୍ୟାଣ୍ଡର ନିଜର କୌଣସି ସେନା ନାହିଁ। ଏହାର ପ୍ରତିରକ୍ଷା ଏବଂ ବିଦେଶ ନୀତିର ଦାୟିତ୍ୱ ଡେନମାର୍କ ଉପରେ ରହିଥାଏ। ଏହା ଡେନମାର୍କର ଏକ ସ୍ୱାୟତ୍ତ ଅଞ୍ଚଳ, ସ୍ୱାଧୀନ ଅଞ୍ଚଳ। ଏଠାକାର ଜନସଂଖ୍ୟା ମାତ୍ର 57,000। 2009 ପରେ ଗ୍ରୀନଲ୍ୟାଣ୍ଡ ସରକାରଙ୍କୁ ଉପକୂଳ ସୁରକ୍ଷା ଏବଂ କିଛି ବିଦେଶୀ ବ୍ୟାପାରରେ ସ୍ୱତନ୍ତ୍ରତା ମିଳିଛି। କିନ୍ତୁ ପ୍ରତିରକ୍ଷା ଏବଂ ବିଦେଶ ନୀତିର ମୁଖ୍ୟ ବିଷୟଗୁଡ଼ିକ ଏପର୍ଯ୍ୟନ୍ତ ଡେନମାର୍କ ହିଁ ଦେଖି ଆସୁଛି। ନିଜସ୍ୱ ସେନା ନାହିଁ, ଏହାର କାରଣ ଏଇଆ ମଧ୍ୟ ଆପଣ ଜାଣନ୍ତୁ ଯେ ଆମେରିକୀୟ ସୈନିକ ଏ ଭିତରେ ତୈନାତ ଅଛନ୍ତି ଏବଂ ଡେନିଶ ସୈନିକ ଏ ଭିତରେ ତୈନାତ ଅଛନ୍ତି, ନିୟୋଜିତ ଅଛନ୍ତି। ଯଦି ଆପଣ କେବଳ ଆମେରିକୀୟ ସୈନିକଙ୍କ କଥା କହିବେ, କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଆମେରିକୀୟ ସୈନିକଙ୍କ ଉପରେ ରଖୁଛି ଯେଉଁମାନେ ଗ୍ରୀନଲ୍ୟାଣ୍ଡ ଅଛନ୍ତି। ଗ୍ରୀନଲ୍ୟାଣ୍ଡ ଉତ୍ତର ପଶ୍ଚିମରେ ଅବସ୍ଥିତ ଆମେରିକାର ପିଟୁଫିକ୍ ସ୍ପେସ୍ ବେସ୍କୁ ଆମେରିକା ପରିଚାଳନା କରେ। ଏହି ବେସ୍ କ୍ଷେପଣାସ୍ତ୍ର ଚେତାବନୀ ସିଷ୍ଟମ ଏବଂ ମହାକାଶ ନିରୀକ୍ଷଣ ପାଇଁ ବ୍ୟବହୃତ ହୁଏ। ଯାହା କୁହାଯାଏ, ଏଠାରେ ପ୍ରାୟ 150ରୁ 200 ଆମେରିକୀୟ ସୈନିକ ମୁତୟନ ଅଛନ୍ତି। ଏମାନେ କ୍ଷେପଣାସ୍ତ୍ର ଚେତାବନୀ, ମହାକାଶ ନିରୀକ୍ଷଣ ଏବଂ ଆର୍କଟିକ୍ ସୁରକ୍ଷା ପାଇଁ କାର୍ଯ୍ୟ କରିଥାନ୍ତି। ଏହା ଉତ୍ତରରେ ଥିବା ଆମେରିକାର ସବୁଠୁ ବଡ଼ ସାମରିକ ଘାଟି। ଠିକ୍ ସେମିତି ଡେନିଶ ସୈନିକ ଏଠାରେ ମହଜୁଦ ବା ମୁତୟନ ଅଛନ୍ତି। ଡେନମାର୍କର ଜଏଣ୍ଟ ଆର୍କଟିକ୍ କମାଣ୍ଡ ଗ୍ରୀନଲ୍ୟାଣ୍ଡରେ କାମ କରେ। ମିଡିଆ ରିପୋର୍ଟ ଅନୁଯାୟୀ ଏଠାରେ ମୋଟ ପ୍ରାୟ 150ରୁ 200 ଡେନିଶ ସାମରିକ ଏବଂ ବେସାମରିକ କର୍ମୀ ଅଛନ୍ତି ବା ସୈନିକ ଅଛନ୍ତି, ଯେଉଁମାନେ ନିରୀକ୍ଷଣ କରିଥାନ୍ତି, ସନ୍ଧାନ, ଉଦ୍ଧାର ଏବଂ ସାର୍ବଭୌମତ୍ୱର ରକ୍ଷା କରିଥାନ୍ତି। ଏଥିରେ ପ୍ରସିଦ୍ଧ ସିରିୟସ୍ ଡଗ୍ ସ୍ଲେଜ୍ ପାଟ୍ରୋଲର ଏକ ଛୋଟ ଏଲିଟ୍ ୟୁନିଟ୍ ଅଟନ୍ତି, ଯେଉଁଠି ପ୍ରାୟ 12ରୁ 14 ଜଣ ସାମିଲ ଅଛନ୍ତି। ଏମାନେ କୁକୁର ସ୍ଲେଜ୍ ସାହାଯ୍ୟରେ ଲମ୍ବା ପାଟ୍ରୋଲିଂ କରିଥାନ୍ତି। ଏ ବିଷୟରେ ଆପଣ ଶୁଣି ବି ଥିବେ। ଆଉ ଏକ ତଥ୍ୟ ଆପଣଙ୍କ ଆଗରେ ରଖୁଛି ଗ୍ରୀନଲ୍ୟାଣ୍ଡକୁ ନେଇକି। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ମନ୍ତବ୍ୟ ସାମ୍ନାକୁ ଆସିଥିଲା, ଯାହାପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ଆମେରିକା ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବାକୁ ଚାହୁଁଛି।
ଟ୍ରମ୍ପ କହିଛନ୍ତି ଯେ ରୁଷ ଏବଂ ଚୀନ ଜାହାଜଗୁଡ଼ିକର ଉପସ୍ଥିତି ଯୋଗୁଁ ଗ୍ରୀନଲ୍ୟାଣ୍ଡ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଚୁକ୍ତି କିମ୍ବା ଲିଜ୍ ଦ୍ୱାରା କାମ ଚଳିବ ନାହିଁ, ବରଂ ଗ୍ରୀନଲ୍ୟାଣ୍ଡ ଉପରେ ପୁରା କଣ୍ଟ୍ରୋଲ କରିବା ଦରକାର, ପୁରା ନିୟନ୍ତ୍ରଣ ଦରକାର ଆମର। ଏହାଦ୍ୱାରା ଅଧିକ ସୁବିଧା ଆମକୁ ମିଳିପାରିବ। ହ୍ୱାଇଟ୍ ହାଉସ୍ ମୁଖପାତ୍ର କାରୋଲିନ୍ ଲେଭିଟ୍ ମଙ୍ଗଳବାର ଦିନ କହିଥିଲେ ଯେ ତାଙ୍କ ଟିମ୍ ଗ୍ରୀନଲ୍ୟାଣ୍ଡ ଉପରେ ନିୟନ୍ତ୍ରଣ କରିବା ପାଇଁ ଅନେକ ଉପାୟ ଖୋଜୁଛି। କେମିତି ଗ୍ରୀନଲ୍ୟାଣ୍ଡକୁ କଣ୍ଟ୍ରୋଲ କରାଯାଇପାରିବ, ଏନେଇ ପ୍ଲାନିଂ ଚାଲିଛି। ଦରକାର ପଡ଼ିଲେ ଆମେ ସାମରିକ ବଳର ପ୍ରୟୋଗ ବି କରିବୁ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ମଧ୍ୟ କହିଛନ୍ତି, ଚେତାବନୀ ଦେଇଛନ୍ତି, ଯଦି ଗ୍ରୀନଲ୍ୟାଣ୍ଡର ସୁରକ୍ଷାକୁ ଗମ୍ଭୀରତାର ସହିତ ନିଆ ନଯାଏ, ତେବେ ଆମେରିକାକୁ କିଛି ବି କରିବାକୁ ପଡ଼ିବ। ଏହା ପ୍ରଥମ ଥର ନୁହେଁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2019 ପରଠାରୁ ଅନେକ ଥର ଗ୍ରୀନଲ୍ୟାଣ୍ଡକୁ କଣ୍ଟ୍ରୋଲ କରିବା କଥା କହିସାରିଛନ୍ତି। ଆମେରିକାର ଏଭଳି ଆଭିମୁଖ୍ୟ ଦେଖି ଡେନମାର୍କ ବି ପ୍ରତିକ୍ରିୟା ରଖିଛି। ଡେନମାର୍କ କ'ଣ କହିଛି, ତାହା ବି ଆପଣମାନେ ଜାଣିବା ଆବଶ୍ୟକ। ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ଦର୍ଶକ ବନ୍ଧୁ, ଡେନମାର୍କର ପ୍ରତିରକ୍ଷା ମନ୍ତ୍ରଣାଳୟ ଧମକ ଦେଇଛି, ଯଦି କୌଣସି ବିଦେଶୀ ଶକ୍ତି ସେମାନଙ୍କ ଅଞ୍ଚଳ ବା ଡେନମାର୍କ ଅଞ୍ଚଳ ଉପରେ ଆକ୍ରମଣ କରେ ବା ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରେ, ତେବେ ସୈନିକମାନେ ଆଦେଶକୁ ଅପେକ୍ଷା ନ କରି ତୁରନ୍ତ ଜବାବୀ ହମଲା କରିବେ। ଆମେ ସିଧା ଗୁଳି ଚଳାଇବୁ। ଏଠି ମୁଁ ଆପଣଙ୍କୁ ସୂଚନା ଦେବି ଯେ ବିନା ଆଦେଶରେ ଆକ୍ରମଣ କରିବାର ନିୟମ 1952 ମସିହାରୁ ରହିଛି। ସେତେବେଳେ ଡେନମାର୍କ ନିଜ ସେନା ପାଇଁ ଏକ ନିୟମ କରିଥିଲା, ଯାହା ଅନୁସାରେ ଯଦି କୌଣସି ବିଦେଶୀ ଶକ୍ତି ବା ବିଦେଶୀ ସୈନିକ ଡେନମାର୍କ କିମ୍ବା ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରିବ, ତାହେଲେ ସୈନିକମାନଙ୍କୁ ତୁରନ୍ତ ଲଢ଼ିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ କୌଣସି ବରିଷ୍ଠ ଅଧିକାରୀଙ୍କ ଅନୁମତି ନେବାର ଆବଶ୍ୟକତା ନାହିଁ। ଏବେ ଯଦି ଆମେରିକା କୌଣସି ବି ଏମିତି ହରକତ କରେ, ସିଧା ଆମେ ଗୁଳି ଚଲେଇବୁ ବୋଲି ଡେନମାର୍କ ତରଫରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଆମେରିକାର ହ୍ୱାଇଟ୍ ହାଉସ୍ରେ ହେଉଥିବା ଚର୍ଚ୍ଚା ଆପଣଙ୍କ ଆଗରେ ମୁଁ ରଖିବି। କ'ଣ ହ୍ୱାଇଟ୍ ହାଉସ୍ରେ ଚର୍ଚ୍ଚା ହେଉଛି? ଯାହା ଚର୍ଚ୍ଚା ହେଉଛି ଯେ ଗ୍ରୀନଲ୍ୟାଣ୍ଡର ନାଗରିକମାନଙ୍କୁ ଜଣ ପିଛା $10,000, ଅର୍ଥାତ୍ 9 ଲକ୍ଷ ଟଙ୍କାରୁ 1 ଲକ୍ଷ ଡଲାର, ଅର୍ଥାତ୍ 90 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ପ୍ରଦାନ କରାଯିବ। ଇଏ ହେଉଛି ଆମେରିକାର ପ୍ଲାନ୍। ଆଉ ସେମାନଙ୍କୁ ଡେନମାର୍କରୁ ଅଲଗା ହୋଇ ଆମେରିକାରେ ସାମିଲ ହେବା ପାଇଁ ରାଜି କରାଯିବ। ଏହି ଯୋଜନାକୁ ଏକ ବିଜନେସ୍ ଡିଲ୍ ବା ବ୍ୟବସାୟିକ ଚୁକ୍ତି ଭାବରେ ଦେଖାଯାଉଛି। ଯଦି ଏହି ଯୋଜନା ଲାଗୁ ହୁଏ, ତେବେ ଗ୍ରୀନଲ୍ୟାଣ୍ଡର ପ୍ରାୟ 57,000 ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହାର ମୋଟ ଖର୍ଚ୍ଚ ପ୍ରାୟ 5ରୁ 6 ବିଲିୟନ ଡଲାର ପର୍ଯ୍ୟନ୍ତ ହେଇପାରେ। ଆମେରିକାର ଅଧିକାରୀଙ୍କ କହିବା ଅନୁସାରେ ଗ୍ରୀନଲ୍ୟାଣ୍ଡକୁ ଆମେରିକା ସହିତ ଯୋଡ଼ିବା ପାଇଁ ଅର୍ଥର ପ୍ରସ୍ତାବ କେବଳ ଏକ ବିକଳ୍ପ। ଏହା ବ୍ୟତୀତ କୂଟନୈତିକ ବୁଝାମଣା ଏବଂ ସାମରିକ ବଳ ପ୍ରୟୋଗ ଭଳି ବିକଳ୍ପଗୁଡ଼ିକ ଉପରେ ମଧ୍ୟ ବିଚାର କରାଯାଉଛି। ଅର୍ଥାତ୍ ଏଇ ଜାଗାରେ ଆମେରିକା ପ୍ଲାନ୍ କରିସାରିଛି, ଯାହା ବି ହେଇଯାଉ ଗ୍ରୀନଲ୍ୟାଣ୍ଡକୁ ହାତେଇବାକୁ ପଡ଼ିବ ଏବଂ ଏ ତମାମ କୌଶଳ ଆପଣାଯିବ। ଯଦି ଭଲ ଭଲରେ ଗ୍ରୀନଲ୍ୟାଣ୍ଡ ନ ମାନୁଛି, ଡେନମାର୍କ ନ ମାନୁଛି, ତାକୁ ଜୋର ଜବରଦସ୍ତ ନିଜ କଣ୍ଟ୍ରୋଲକୁ ଆମେରିକା ଆଣିବ। ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରଥମ କାର୍ଯ୍ୟକାଳ 2019ରେ ଏହାକୁ ଏକ ରିଅଲ ଇଷ୍ଟେଟ୍ ଡିଲ୍ ଭାବରେ କିଣିବାର ପ୍ରସ୍ତାବ ରଖିଥିଲେ, ଯଦିଓ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ଉଭୟ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଟ୍ରମ୍ପ କାହିଁକି ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ତାର କିଛି ବଡ଼ କାରଣ ଅଛି ଦର୍ଶକ ବନ୍ଧୁ। ଏହା ଭିତରୁ କିଛି କାରଣକୁ ମୁଁ ଗ୍ରାଫିକ୍ସ ଜରିଆରେ ଆପଣଙ୍କ ଆଗରେ ଏବେ ରଖିବାକୁ ଚେଷ୍ଟା କରିବି। ପରବର୍ତ୍ତୀ ତଥ୍ୟକୁ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଗ୍ରୀନଲ୍ୟାଣ୍ଡ ପ୍ରତି ଆମେରିକା ରାଷ୍ଟ୍ରପତିଙ୍କର ଏତେ ଲୋଭ କାହିଁକି? ତାର ଗୋଟେ ବଡ଼ କାରଣ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମରିକ ସ୍ଥିତି। ଇଏ ହେଉଛି ବଡ଼ ବିନ୍ଦୁ, କାରଣ ଗ୍ରୀନଲ୍ୟାଣ୍ଡ ଉତ୍ତର ଆମେରିକା, ୟୁରୋପ ଏବଂ ରୁଷ ମଧ୍ୟରେ ଏକ ସେତୁ ସଦୃଶ। ଏଠାରେ ଆମେରିକାର ପିଟୁଫିକ୍ ସ୍ପେସ୍ ବେସ୍ ବା ଥୁଲେ ଏୟାରବେସ୍ ଅଛି, ଯାହା ମାଧ୍ୟମରେ ଆମେରିକା ରୁଷ କିମ୍ବା ଚୀନରୁ ଆସୁଥିବା କୌଣସି ବି କ୍ଷେପଣାସ୍ତ୍ର କିମ୍ବା ବିମାନ ଉପରେ ସହଜରେ ନଜର ରଖିପାରିବ। ଦ୍ୱିତୀୟ ବିନ୍ଦୁ ହେଉଛି ପ୍ରଚୁର ଖଣିଜ ସମ୍ପଦ। ଏହି ଦ୍ୱୀପରେ ଅଜସ୍ର ପରିମାଣରେ ସୁନା ଅଛି, ହୀରା ଅଛି, ୟୁରାନିୟମ ଅଛି, କୋଇଲା ଅଛି ଏବଂ ଲୁହା ଭଳି ଖଣିଜ ଦ୍ରବ୍ୟ ଭରି ରହିଛି। ଆମେରିକା ଏହି ସମ୍ପଦକୁ ବ୍ୟବହାର କରି ନିଜର ଅର୍ଥନୀତିକୁ ଅଧିକ ମଜବୁତ କରିବାକୁ ଚିନ୍ତା କରୁଛି। ତୃତୀୟ ବିନ୍ଦୁ କ'ଣ? ତୃତୀୟ ବିନ୍ଦୁ ଚୀନ ଉପରେ ନିର୍ଭରଶୀଳତା କମାଇବା। ସ୍ମାର୍ଟଫୋନ୍, ବୈଦ୍ୟୁତିକ ଗାଡ଼ି ଏବଂ ପ୍ରତିରକ୍ଷା ଉପକରଣ ତିଆରି ପାଇଁ ରେୟାର ଅର୍ଥ ଏଲିମେଣ୍ଟସ୍ ଅତି ଆବଶ୍ୟକ ପଡ଼େ। ବର୍ତ୍ତମାନ ଏହା ପାଇଁ ଆମେରିକା ଚୀନ ଉପରେ ନିର୍ଭର କରୁଛି।
ଗ୍ରୀନଲ୍ୟାଣ୍ଡରେ ଏହାର ବଡ଼ ଭଣ୍ଡାର ଥିବାରୁ ଆମେରିକା ଏହାକୁ ହାତେଇବାକୁ ଏବେ ଚେଷ୍ଟା କରୁଛି, ଯେମିତି ଚୀନ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଚତୁର୍ଥ ବିନ୍ଦୁ କ'ଣ? ରୁଷର ପ୍ରଭାବକୁ ପ୍ରତିହତ କରିବା। ରୁଷ ଆର୍କଟିକ୍ ଅଞ୍ଚଳରେ ନିଜର ସାମରିକ ଶକ୍ତି ବହୁତ ବଢ଼ାଇ ସାରିଲାଣି। ଯଦି ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିଜ ଅଧୀନକୁ ନିଏ, ତେବେ ସେ ରୁଷକୁ ଏହି ଅଞ୍ଚଳରେ ଚ୍ୟାଲେଞ୍ଜ କରିପାରିବ ଏବଂ ନିଜର ସୁରକ୍ଷା ବଳୟକୁ ବୃଦ୍ଧି କରିପାରିବ। ଇଏ ହେଉଛି ଆମେରିକାର ଯୋଜନା। ପଞ୍ଚମ ବିନ୍ଦୁ କ'ଣ, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଗ୍ରୀନଲ୍ୟାଣ୍ଡ ପ୍ରତି ଏତେ ଲୋଭ? ତାହା ହେଉଛି ନୂଆ ବ୍ୟାପାରିକ ସାମୁଦ୍ରିକ ପଥ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆର୍କଟିକ୍ ଅଞ୍ଚଳର ବରଫ ତରଳିବା ଆରମ୍ଭ ହେଲାଣି। ଏହାଫଳରେ ଏକ ନୂଆ ସାମୁଦ୍ରିକ ରାସ୍ତା ଖୋଲୁଛି, ଯାହା ଏସିଆ ଏବଂ ୟୁରୋପ ମଧ୍ୟରେ ଦୂରତାକୁ କମାଇଦେବ। ଏହି ରାସ୍ତା ଉପରେ ନିୟନ୍ତ୍ରଣ ରଖିବା ପାଇଁ ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ଅତି ଜରୁରୀ। ତେଣୁ ଇଏ ହେଉଛି ଲୋଭ ଆମେରିକାର ଏହାକୁ କଣ୍ଟ୍ରୋଲ କରିବା ପାଇଁ। ଠିକ୍ ସେମିତି ଷଷ୍ଠ ବିନ୍ଦୁ ହେଉଛି ତେଲ ଏବଂ ପ୍ରାକୃତିକ ଗ୍ୟାସ୍। ବୈଜ୍ଞାନିକମାନଙ୍କ ଅନୁମାନ ଅନୁଯାୟୀ ଗ୍ରୀନଲ୍ୟାଣ୍ଡର ସମୁଦ୍ର ଉପକୂଳରେ ବିପୁଳ ପରିମାଣର ଅଶୋଧିତ ତେଲ ଏବଂ ଗ୍ୟାସ୍ ଗଚ୍ଛିତ ଅଛି। ଏହା ଆମେରିକାକୁ ଶକ୍ତି କ୍ଷେତ୍ରରେ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବ। ତେଣୁ ଗ୍ରୀନଲ୍ୟାଣ୍ଡକୁ ଆମେରିକା ନିଜ କବ୍ଜାକୁ ଆଣିବା ପାଇଁ ଚାହୁଁଛି। ସପ୍ତମ ବିନ୍ଦୁ କ'ଣ? ଭୌଗୋଳିକ ସୀମା ବୃଦ୍ଧି। ଯଦି ଆମେରିକା ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରେ, ତେବେ ଆମେରିକାର ଆକାର ପ୍ରାୟ 25% ବଢ଼ିଯିବ। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଏହାକୁ ଏକ ବଡ଼ ରିଅଲ ଇଷ୍ଟେଟ୍ ଚୁକ୍ତି ଭାବରେ ଦେଖୁଛନ୍ତି, ଯାହା ଇତିହାସରେ ଏକ ବଡ଼ ପଦକ୍ଷେପ ହେବ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ। ଠିକ୍ ସେମିତି ଅଷ୍ଟମ ବିନ୍ଦୁ ହେଉଛି ଆର୍କଟିକ୍ ଅଞ୍ଚଳରେ ଚୀନର ଅନୁପ୍ରବେଶ। ଚୀନ ନିଜକୁ ଏକ ନିୟର ଆର୍କଟିକ୍ ଷ୍ଟେଟ୍ ବୋଲି ଘୋଷଣା କରିସାରିଛି। ଏଠାରେ ନିବେଶକୁ ବଢ଼ାଇବାକୁ ଚେଷ୍ଟା କରୁଛି। ଆମେରିକା ଚାହେଁ ନାହିଁ ଯେ ଚୀନ ଏହି ଅଞ୍ଚଳରେ ନିଜ ଆଧିପତ୍ୟ ବିସ୍ତାର କରୁ। ତେଣୁ ଆମେରିକାର ପ୍ଲାନିଂ ହେଉଛି ଚୀନକୁ କେମିତି ପଶିବାକୁ ଦିଆଯିବ ନାହିଁ, ସେହି ଜାଗାରେ ନିଜର ଆଧିପତ୍ୟ ବିସ୍ତାର କରିବ। ନବମ ବିନ୍ଦୁ ହେଉଛି ଜାତୀୟ ସୁରକ୍ଷାର ଫ୍ରଣ୍ଟ ଲାଇନ୍। ଆମେରିକା ପାଇଁ ଗ୍ରୀନଲ୍ୟାଣ୍ଡ ହେଉଛି ପ୍ରଥମ ଡିଫେନ୍ସ ଲାଇନ୍। ଏଠାରୁ ଶତ୍ରୁ ଦେଶର ଗତିବିଧି ଉପରେ ନଜର ରଖିବା ସହିତ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଆକ୍ରମଣ କରିବା ମଧ୍ୟ ସହଜ ହୋଇଯିବ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ଗ୍ରୀନଲ୍ୟାଣ୍ଡ ଉପରେ। ଏବଂ ଦଶମ ଶେଷ ବିନ୍ଦୁ ହେଉଛି ଭବିଷ୍ୟତର ରଣନୀତି। ବିଶ୍ୱର ବଦଳୁଥିବା ପରିବେଶରେ ଆର୍କଟିକ୍ ଅଞ୍ଚଳ ଆଗାମୀ ଦିନରେ ବିଶ୍ୱ ରାଜନୀତି ଏବଂ ବ୍ୟବସାୟର ମୁଖ୍ୟ କେନ୍ଦ୍ର ପାଲଟିଯିବ। ସେଥିପାଇଁ ଆମେରିକା ବର୍ତ୍ତମାନଠାରୁ ହିଁ ସେଠାରେ ନିଜର ସ୍ଥିତି ମଜବୁତ କରିବାକୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି। ଯେମିତି ଆପଣ ଏହି 10ଟି ବିନ୍ଦୁ ଜାଣିଲେ, ନାଟୋ ସାମରିକ ମେଣ୍ଟକୁ ନେଇକି ଗୋଟେ ବଡ଼ ଝଟକା ଆଗାମୀ ଦିନରେ ଆମେ ଦେଖିବାକୁ ପାଇବା, ଯାହାକୁ ନେଇକି ବହୁତ ଅଧିକ ଏବେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ୍ କହିଛନ୍ତି ଯେ ଯଦି ଆମେରିକା ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ଚେଷ୍ଟା କରେ, ତେବେ ନାଟୋ ସାମରିକ ମେଣ୍ଟର ଅନ୍ତ ଘଟିବ। ଏକ ସାକ୍ଷାତକାରରେ ଫ୍ରେଡରିକ୍ସନ୍ କହିଛନ୍ତି ଯେ ଯଦି ଆମେରିକା କୌଣସି ନାଟୋ ସଦସ୍ୟ ଦେଶ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ନାଟୋର ସମ୍ପୂର୍ଣ୍ଣ ବ୍ୟବସ୍ଥା ହିଁ ନଷ୍ଟ ହୋଇଯିବ ଏବଂ କିଛି ବି ବାକି ରହିବ ନାହିଁ। ଅନ୍ୟପକ୍ଷରେ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ପୋଲାଣ୍ଡ, ସ୍ପେନ୍ ଏବଂ ବ୍ରିଟେନର ନେତାମାନେ ବି ସ୍ପଷ୍ଟ କରିଦେଇଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ସେଠାକାର ଲୋକମାନଙ୍କର। ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କ ସହିତ ଜଡ଼ିତ ଯେକୌଣସି ନିଷ୍ପତ୍ତି ନେବାର ଅଧିକାର କେବଳ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କ ପାଖରେ ରହିଛି। ତେଣୁ ଏହି ଜାଗାରେ ଆମେରିକା ଗ୍ରୀନଲ୍ୟାଣ୍ଡ ଉପରେ ଆଖି ନ ପକାଉ। ଆହୁରି କିଛି ଅନେକ ତଥ୍ୟ ଅଛି ନାଟୋକୁ ନେଇକି, ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଡେନମାର୍କ ଏବଂ ଆମେରିକା ଉଭୟ ନାଟୋର ଏକ ସଦସ୍ୟ ଦେଶ। ଯେମିତି ଆମେରିକା ନାଟୋ ରାଷ୍ଟ୍ର, ଠିକ୍ ସେମିତି ଡେନମାର୍କ ମଧ୍ୟ। ଏହି ଦେଶଗୁଡ଼ିକର ସାର୍ବଭୌମତ୍ୱ ଏବଂ ସୁରକ୍ଷାର ଗ୍ୟାରେଣ୍ଟି ନାଟୋର ରହିଥାଏ। ଏହି ନିୟମ ଅନୁଯାୟୀ ଯଦି କୌଣସି ଗୋଟିଏ ସଦସ୍ୟ ଦେଶ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଏହାକୁ ସମଗ୍ର ମେଣ୍ଟ ଉପରେ ଆକ୍ରମଣ ବୋଲି ଧରାଯାଏ। ଆମେରିକାର ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ସହିତ ଘନିଷ୍ଠ ସମ୍ପର୍କ ଅଛି। ଡେନମାର୍କ ହେଉଛି ନାଟୋର ଏକ ପ୍ରତିଷ୍ଠାତା ସଦସ୍ୟ, ଫାଉଣ୍ଡର ମେମ୍ବର। 1951ର ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ଆମେରିକାକୁ ଗ୍ରୀନଲ୍ୟାଣ୍ଡରେ ସାମରିକ ବେସ୍ ରଖିବାକୁ ଅନୁମତି ମିଳିଛି। ଉଭୟ ଦେଶ ସୁରକ୍ଷା, ବିଜ୍ଞାନ, ପରିବେଶ ଏବଂ ବାଣିଜ୍ୟ କ୍ଷେତ୍ରରେ ପରସ୍ପରକୁ ସହଯୋଗ କରୁଛନ୍ତି। ତେଣୁ ଏଇ ଜାଗାରେ ନାଟୋ ରାଷ୍ଟ୍ରମାନେ ମଧ୍ୟ ଚାହୁଁନାହାନ୍ତି ଯେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆରକୁ ନେଉ ଆମେରିକା ବୋଲି, ଯାହାକୁ ନେଇକି ଅନେକ ଲୋକ ବିତର୍କ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆମେରିକା କେମିତି ବୁଝୁଛନ୍ତି, କେମିତି ତାଙ୍କୁ ଅନ୍ୟ ଦେଶ ବୁଝେଇ ପାରୁଛନ୍ତି, ଏହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଯଦି ଆଗକୁ ଯାଇକି ଗ୍ରୀନଲ୍ୟାଣ୍ଡକୁ ଆମେରିକା ଅକ୍ତିଆର କରୁଛି, ନିଜ ହେଫାଜତକୁ ନେଇଯାଉଛି, ତାହେଲେ ହୁଏତ ଗୋଟେ ବଡ଼ ବିପଦ ସାରା ବିଶ୍ୱ ସମୁଦାୟ ପାଇଁ ସୃଷ୍ଟି ହେବ, କାରଣ ଏ ଜାଗାରେ ଯେଉଁ ଛୋଟ ଛୋଟ ରାଷ୍ଟ୍ର ଅଛନ୍ତି, ସେମାନଙ୍କ ମଧ୍ୟ ଟ୍ରମ୍ପଙ୍କର ଗତିବିଧିକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।